ବରଗଡ଼ ଇନରହ୍ୱିଲ୍ କ୍ଲବ ସେଣ୍ଟ୍ରାଲର ସଦସ୍ୟମାନେ ବରଗଡ଼ର ବସଷ୍ଟାଣ୍ଡ ପାଖେ ଯେନ୍ ଅଛି ସରକାରୀ ଆଶ୍ରୟହୀନମାନଙ୍କ ବାସସ୍ଥଳୀକେ ଯାଇଥିଲେ। ସେନୁ ସେମାନେ ନୂଆଁଖାଇ ଲାଗି ଅଢ଼ିଆ ତାର୍ ସାଙ୍ଗେ ନୂଆ ଲୁଗାପଟା ବି ଦେଇଥିଲେ। ତ ସେନୁ ଦେଲା ପରେ ସେମାନେ କାଣା କହୁଛନ୍, ତାରପରେ ଯେନୁ ଥିଲେ ସେ ଅନ୍ତେବାସୀମାନେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲର ପହରା।
ଆଜି ଆମେ ନୂଆଁଖାଇର ଭେଟ ଦେବା ଲାଗି ଆସିଛୁ। ବୃଦ୍ଧାଶ୍ରମରେ ଯେନ୍ ମଉସା ମାଉସୀ ମାନେ ଅଛନ୍, ସେମାନେ ବହୁତ ଏକଲା ନିଜକୁ ଭାବସନ୍। ତ ଆମେ ସମସ୍ତେ ଆସିକି ତାଙ୍କୁ ଏକଲା ନାଇଁ ଫିଲ୍ ହଉ ଆଉ ସେମାନେ କେନ୍ତେ ଖୁସିରେ ନୂଆ ଖାଉନ୍ ଆଉ ତାଙ୍କୁ ତାଙ୍କର ଘରର ଯେନ୍ ମାହୋଲ ଥିସି ସେ ଜିନିଷ ମିଳୁ ବୋଲି ଭାବିକି ଆମେ ସମସ୍ତେ ଆମର କ୍ଲବର ସବୁ ସଦସ୍ୟମାନେ ସମସ୍ତେ ଆସିକି ତାଙ୍କୁ ନୂଆଁଖାଇର ଭେଟ ଦେଇକିରି ବହୁତ ଖୁସି ଲାଗୁଛି ଆମକୁ। ସବୁ ରାସନ, ଡାଲି, ଚାଉଳ, ଘିଅ, ତେଲ, ଯାହା ଯାହା ଦରକାର ପଡ଼୍ସି, ପନିପରିବା, କପଡ଼ା, ତାଙ୍କର ଲାଗି ଶାଢ଼ୀ, ସାୟା, ବ୍ଲାଉଜ, ଟାୱେଲ, ସବୁ ଯାହା ଯାହା ଦରକାର ପଡ଼୍ସି ଆମ ନୂଆଁଖାଇରେ ଆମେ ସବୁ ଦେଇଛୁ।
पश्चिम उड़ीसा का एक नूआखाई फेस्टिवल है, उसको मतलब फेस्टिवल मनाने आए थे, जो कि 20 तारीख को है। तो हम यहाँ पर हर समय तो आते ही हैं ये ओल्ड एज होम पर। इस बार हम लोग नूआखाई यहाँ पर गिफ्ट देने आए हैं, जिसमें कि हम सब जितने लेडीज़ हैं उनको हम साड़ी और पहनने का मतलब दे रखे हैं और जितने जेंट्स भैया लोग हैं उनके लिए हम लोग सब टॉवल और टी शर्ट्स ये सब लाए हैं। और उनका एक मतलब उनके लिए खाने के लिए सब अच्छा जैसे सब्जी वगैरह, घी, तेल, चावल, दाल, जैसे कि वो एक अच्छा खाना फूड उनके लिए बहुत अच्छा से इस बार फेस्टिवल बन पाए।
ଆମର ସବୁ ବୁଢ଼ା ବୁଢ଼ୀ ଯେନ୍ ଅଛନ୍, ସେମାନଙ୍କର ଭିତରୁ ମୁଇଁ ବି ଜଣେ। ଆଉ ଇ ନୂଆଁଖାଇ ହଉଛେ ଆମର୍ ଗଣପର୍ବ ଆଉ ସାମୂହିକ ପର୍ବ ଏ। ଇ ପର୍ବ ଆଗରୁ ଆମକେ ନୂଆଁଖାଇ ଭେଟ ଘାଟ ଆନି ଦେଇଛନ୍, ଶାଢ଼ୀ, ସାୟା, ବୁଢ଼ାମାନଙ୍କର ଲାଗି ଲୁଙ୍ଗି, ଧୋତି ଆଉ ଚାଦର ଦେଇଛନ୍, ତାର୍ ସଙ୍ଗେ ସଙ୍ଗେ ପନିପରିବା ଦେଇଛନ୍। ଆମର୍ ସଙ୍ଗେ ଏଇ ମ୍ୟାଡ଼ାମ୍ ମାନେ ଯେନ୍ ଆଇଛନ୍, ସମସ୍ତେ ସାମିଲ ହେଇଛନ୍, ଏଥିର୍ ବହୁତ ଖୁସି। ଆଉ ଆଗରୁ ଦେଇଥିବାରୁ ବି ବହୁତ ବହୁତ ମାନଙ୍କୁ ଧନ୍ୟବାଦ। ଆମେ ଭାବି ନି ଥାଇ ଯେ ଆମକେ ଆଗରୁ ଏନ୍ତା ସମ୍ମାନିତ କରବେ ବୁଢ଼ା ବୁଢ଼ୀ ମାନକେ। ଆମେ ଯେନ୍ ଜିନିଷଟା ଭୁଲି ଯାଇଥିବା କି ଯେନ୍ ଜିନିଷର ଆମେ ସେତେ ଦୂରରେ ଥିଲୁ, ସେ ଜିନିଷଟା ପାଇକରି ଆଜ୍ ଆମେ ସମସ୍ତେ ବୁଢ଼ା ବୁଢ଼ୀ ବହୁତ ବହୁତ ଖୁସି ହଉଛୁ।
ଇନରହ୍ୱିଲ୍ କ୍ଲବର ମହିଳାମାନେ ଯାଇଥିଲେ, ସେନୁ ନୂଆଁଖାଇ ଅଢ଼ିଆ ତାର୍ ସାଙ୍ଗେ ନୂଆ ଲୁଗାପଟା ଦେଇଥିଲେ। ଆଉ ସେନୁ ରହୁଥିବା ଅନ୍ତେବାସୀମାନେ ଯେନ୍ମାନଙ୍କର ଘର୍ ନାନ, ଯେନ୍ମାନେ ଘରୁ ଆସିକରି ସେନୁ ରହୁଛନ୍, ସେମାନେ କେନ୍ତା ନୂଆ ଖାଇବେ ସେ ଚିନ୍ତାରେ ଯାଇକରି ଦେଇଥିଲେ। ତ ସେମାନଙ୍କୁ ଦେଲା ପରେ ତାଙ୍କର ମୁହେଁ ଯେନ୍ ସେମାନେ ଗୋଟେ ହସି ଖୁସି ଦେଖିଥିଲେ, ସେ ସବୁ ଦେଖିକରି ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଆଉ ସେମାନେ ବି ଭଲ୍ କରି ନୂଆ ଖାଉନ୍, ନୂଆ କପଡ଼ା ପିନ୍ଧୁନ୍ ଆଉ ସବୁବେଳେ ଏନ୍ତା ପ୍ରୟାସ ଜାରି ରହିଥିବା ବୋଲି ସେମାନେ କହୁଛନ୍। ଜୁହାର।